3, 2, 1, now.
Odisha ମାଟିରେ ଇତିହାସ ରଚିଛି ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ତଥା ଡିଆରଡିଓ। ନଭେମ୍ବର 16 ତାରିଖରେ ଓଡ଼ିଶା ସ୍ଥିତ ଡକ୍ଟର ଅବଦୁଲ କଲାମ ଦ୍ୱୀପରୁ ଦେଶର ପ୍ରଥମ ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ଏହି ମିସାଇଲ ଭାରତକୁ ପ୍ରତିରକ୍ଷା ଟେକ୍ନୋଲୋଜି କ୍ଷେତ୍ରରେ ଏକ ନୂଆ ଶୀର୍ଷରେ ପହଞ୍ଚାଇଛି। ହାଇପରସୋନିକ୍ ମିସାଇଲ ପାରମ୍ପରିକ ମିସାଇଲ ଠାରୁ ବହୁତ ଦ୍ରୁତ ହୋଇଥିବା ବେଳେ ଏହା ଶବ୍ଦର ଗତିଠାରୁ 5 ଗୁଣ ଅଧିକ ହୋଇଥାଏ। ଏହି ମିସାଇଲ ବହୁ ଦୂର ପର୍ଯ୍ୟନ୍ତ ମାରିବାର କ୍ଷମତା ରଖିଥାଏ ଓ ଶତ୍ରୁର ରାଡାରଠାରୁ ବଞ୍ଚିବାର କ୍ଷମତା ମଧ୍ୟ ରଖିଥାଏ। ଭାରତରେ ଏହି ମିସାଇଲ କେବଳ ଶତ୍ରୁଙ୍କ ଆଡ୍ଡା ଉପରେ ସଠିକ୍ ଭାବେ ହମଲା କରିବ ନାହିଁ, ବରଂ ଏହାର କ୍ଷିପ୍ର ଗତି କାରଣରୁ ଏହାକୁ ବିଶ୍ୱର ଅନ୍ୟତମ ପ୍ରତିରକ୍ଷା ପ୍ରଣାଳୀରେ ସାମିଲ କରିଛି। ଏହି ଐତିହାସିକ ମୁହୂର୍ତ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ସଶସ୍ତ୍ର ବଳ ଓ ଇଣ୍ଡଷ୍ଟ୍ରିର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭାରତ ପାଇଁ ଏହା ଐତିହାସିକ ଉପଲବ୍ଧି ବୋଲି କହିବା ସହ ଏହି ପରୀକ୍ଷଣ ଭାରତର ଆତ୍ମନିର୍ଭରଶୀଳତା ଓ ସୁରକ୍ଷାକୁ ଆହୁରି ମଜବୁତ କରିବ ବୋଲି ସେ କହିଛନ୍ତି। ଏହି ସଫଳତା ପରେ ଆଗାମୀ ଦିନରେ ବହୁ ସଂଖ୍ୟକ ଟେକ୍ନୋଲୋଜି ସୃଷ୍ଟି କରିବା ଓ ଏହାକୁ ଭାରତୀୟ ସଶସ୍ତ୍ର ବଳରେ ସାମିଲ କରିବାକୁ ଡିଆରଡିଓ ଲକ୍ଷ୍ୟ ରଖିଛି। ଏଥିସହିତ ଏହି ହାଇପରସୋନିକ୍ ଟେକ୍ନିକର କ୍ଷମତା ହାସଲ କରିଥିବା କିଛି ବଛା ବଛା ଦେଶଙ୍କ ମଧ୍ୟରେ ଭାରତ ସାମିଲ ହେବାର ସୌଭାଗ୍ୟ ଲାଭ କରିଛି।